ବେଡସିଟ୍ ବୁଝିପାରୁଛନ୍ତି?
ଆଜ୍ଞା। ବିକ୍ରି ହବ ନା?
ସ୍ତ୍ରୀ ଲୋକମାନେ ପ୍ରାୟ ମାନେ ଆଫେକ୍ଟେଡ ହୁଅନ୍ତି ଏଇଥିପାଇଁ, କାହିଁକି ନା ଯେତେବେଳେ ଏଟା ତଳୁ ରୁହେ, ସେଟା ତମ ଲୁଗାପଟାରେ ସେ ମିଶି ହେଇଯାଏ।
ମତେ ଚାପି
ମିନିମମ୍ ବର୍ଷକ ଚେଞ୍ଜ କରିବା ଦରକାର।
ଦିଦି ମାନେ ଏପଟକୁ ଟିକେ ଆସିଲେ।
ୟାର
କହିବଲ।
କାଟ କାଟ।
ଯାଉନାହାନ୍ତି ଦେଖିବେ। ଫଟୋ ଆମର ଦରକାର ଦିଦି ମାନଙ୍କର।
ଦେଖନ୍ତୁ, ଜଳୁଛି ତ? କିଛି ଡରିବାର ଚାନ୍ସ ନାହିଁ। ଦେଖ,
ଟିକେ ଦୂରକୁ ପଳେଇବେ।
ଦେଖ ଦେଖ, କିଛି ଡରିବାର ନାହିଁ ଏଥିରେ। ଦେଖ, କିଛି କିଛି ତାକୁ ବ୍ୟବହାର କରିବ। ଆଟଲିଷ୍ଟ ଲେଡ଼ିଜ୍ ମାନେ ଟିକେ କରିକି ଦେଖନ୍ତୁ, ତାପରେ ଆମେ ଆଉ ଅନ୍ୟ ଆଡ଼କୁ ଆସିବା।
ଖବରଟା।
ନହେଲେ ଟିକେ କମ୍ କରିଦିଅ, ଟିକେ କମେଇ ଦିଅ, ଟିକେ କମେଇ ଦିଅ। ଯଦି ଡରୁଛନ୍ତି, ଆଉ ଟିକେ କମେଇ ଦିଅ। କିଛି ନାହିଁ, ଅସୁବିଧା
ରେଗୁଲେଟର ଅନ୍ କରନ୍ତୁ।
ମୁଁ ଏମିତି ବନ୍ଦ କରିଦେଲା ବେଳକୁ
ଏଇ ତଳ ପଟ ନେବେ, ଧରିବେ।
ସଡନ ଟିପିବେନି, ସଡନ ଟିପିଲା ବେଳକୁ ସଡନ।
ଦେଖନ୍ତୁ, କିଛି ଅସୁବିଧା ନାହିଁ। କିଛି ନାହିଁ, ଆମେ ଅଛୁ ସବୁ।
ଆମେ ଅଛୁ, କିଛି ହଁ।
ଆସିଛୁ ସେଇଥିପାଇଁ। କରନ୍ତୁ ସାର୍।
ସାର୍, ଧୀରେ ଧୀରେ ଟିପ ନିଅନ୍ତୁ।
ସାର୍, ସାର୍ ସାର୍ କରୁନି।
ସାର୍, ଧୀରେ ଧୀରେ ଟିପ। ହାତ ପକେଇ କିଛି ହବନି।
ଅନ୍ କର, ଅନ୍ କର। ଆଗକୁ ଟିକେ ପାଖେଇ ଯାଆନ୍ତୁ।
ଓହୋ, ୟା ତ
ବାସ୍, ସଇଲା।
ସେ ସ୍ମେଲଟା କ'ଣ ପାଇଁ, ସେଥିରେ କ'ଣ ପାଇଁ ବାସ୍ନାଟା ହେଉଛି? ଆମେ ତ କ'ଣ ଦେଖିପାରୁଛେ ଏଥିରେ କ'ଣ ଦିଆହେଉଛି କି ନାଇଁ? ସେ ବାସ୍ନା କେମିତି ହେବ? ପେଟ୍ରୋଲଟାର ଅଲଗା ବାସ୍ନା, ଗୋଟେ ସେଣ୍ଟ ଦିଆହେଉଛି। ସେଇଟା ବାଜିଲେ ଆମ ନାକକୁ ବାନ୍ଧି ଦେବେ, ଗନ୍ଧଟା ଆସିଲେ ଆମେ ଜାଣୁଛେ ଯେ ଏଟା ଲିକ୍ ହେଇଛି, ବୁଝିଲେ? ଗୋଟେ ଜିନିଷ ବ୍ୟୁଟେନ୍ ପ୍ରୋପେନ୍ ଏଥିରେ ଅଛି, ଇଥାଇଲ୍ ମର୍କାପ୍ଟେନ୍ ଗ୍ୟାସଟା ଦିଆ, ସେଣ୍ଟଟା ଦିଆହେଇଛି ବୋଲି ବାସ୍ନା ହେଉଛି। ସେଥିରେ ନିଆଁ ଲାଗିଲେ ଆମେ ଡରିକି ଛାଡ଼ି ଛୁଡ଼ିକି ପଳାଉଛେ। ତାକୁ ସଦାବେଳେ ଅଫ୍ ଅନ୍ କରିବ। ଯେତେବେଳେ ରୋଷେଇ ଘରେ ଆକୁ ରଖିବ, ଖୋଲା ଜାଗାରେ ରଖିବ। ତାକୁ ଏମିତି ଭର୍ଟିକାଲି ରଖିବ, ହରାଇଜେଣ୍ଟାଲି କେମିତି ରଖିବନି, କାରଣ ନିଆଁ ପିଇଁ ପାଇଁ ପଳେଇବ। ତାକୁ ଏଇ ଷ୍ଟେଜ୍ରେ ରଖିବ, ଝରକା କବାଟ ଖୋଲିକି ରଖିବ। କୌଣସି ପ୍ରକାର ଇଏ ଜିନିଷ, ଦହନୀୟ ଜିନିଷ ତା ରୋଷେଇ ଘରେ ରଖିବ ନାହିଁ। ଆଉ ସଦା ଆଉ ଗୋଟେ ଜିନିଷ, ୟାକୁ ବ୍ୟବହାର କଲାବେଳେ କେତେବେଳେ ଇଲେକ୍ଟ୍ରିକ୍ ସୁଇଚ୍ ଅଫ୍ ଅନ୍ କରିବ। ତାର ଯେଉଁ କଣ୍ଟାକ୍ଟ ସ୍ପାର୍କିଂ ଜିନିଷଟା ଏଇଟା ଆଣିବ। ଏ ଜିନିଷଟାକୁ ଟିକେ ଧ୍ୟାନ ଦେବ। ବର୍ତ୍ତମାନ ୟାକୁ ଇଏ ଗୋଟେ ପ୍ରକାର ମେଥଡ଼। ଦେଖନ୍ତୁ, ଇଏ ଗୋଟେ ଜିନିଷ।
ଇଆଡ଼େ ଯାଉଛି।
ଦେଖିଲ, ଏମିତି ବି କରିପାରିବ।
ଥରେ ନହେଲେ ଆଉ
ଲାଗିଲେ ଛାଡ଼ି
ଛାଡ଼ିକି ପଳେଇବ।
ଛାଡ଼ିକି ଆଉ ଦୌଡ଼ିଯିବେନି 2 ମିନିଟ୍ ବୋଲି, ଆଉ ଥରେ ଟ୍ରାଏ କରନ୍ତୁ।
ସାଇଡ୍
ଜୋରେ ଜୋରେ ଧରିବାର ନାହିଁ।
ଗ୍ୟାସ।
ପାଖେଇ ଯାଆନ୍ତୁ।
ମାନେ ଭଲ କି।
ଗୋ।
ଦେଖ, ବର୍ତ୍ତମାନ ଗ୍ୟାସ୍ ଲିକ୍ ହେଉଛି। ତମ ପାଖରେ କିଛି ନହେଲେ କମ୍ବଳ, କନ୍ଥା ଫନ୍ଥା ଯାହା ଥିବ।
ନିଜ ଆଡ଼କୁ କଭର କରିବ, ଉଲ୍ଟା ଦେବେନି।
ଏପଟୁ ଆଣି କରିବ, ନିଆଁ ପଳେଇ ଆସିବ।
ପବନଟା ଟିକେ ଇଆଡ଼େ।
ଦିଅ, ଦେଖ।
ଆଗରେ ଆଗରେ ହେଲେ କଣଟା ହବ?
କହିଲା ନିଜେ ବି।
ସାର୍, ଆପଣ
କାର୍ବନ ଡାଇଅକ୍ସାଇଡ୍, ଏଟା ଗୋଟେ ଗ୍ୟାସ୍ ଅଛି। ଏଟା ଆମେ ତ ନିଆଁ ମୋଟାମୋଟି କହିବା ଏ ବି ସି ଡି ଚାରି ପ୍ରକାର ନିଆଁ। ଏଇଟା ହେଉଛି ଆମର ଅଙ୍ଗାର ଜାତୀୟ, କାଠି ଫଟା ଏସବୁ ଜଳିଗଲେ ଅଙ୍ଗାର ଜାତୀୟ। ବି ହେଉଛି ଅଏଲ୍ ଫାୟାର, ସି ହେଉଛି ଗ୍ୟାସ୍ ଫାୟାର, ଡି ହେଉଛି ଇଲେକ୍ଟ୍ରିକ୍ ଫାୟାର। ପାଣିରେ ନିଆଁ ଲାଗିଲା। ହଁ, ଫୋମ୍ଟା ମାର, ଏଇ ଯେଉଁ ପାଉଡ଼ରଟା ମାର।
ପାଉଡରଟା ମାରିଲେ ଇଏ ହେବନି? ଆଗ ସିଓଟା ମାରିକି।
ନହେଲେ ସେଉଟା ମାର, ସେଉଟା ମାର। ସେଉଠୁ କ'ଣ ପାଇବ କି? ପାଉଡ଼ର କଟି ହେଇଯିବ। 4 କିଲୋ, 4.5, 4.5 କିଲୋ ପାଉଡ଼ର କିନ୍ତୁ ଗୋଟେ ବଖରା ନେଇଯିବ। ତାକୁ ଠିକ୍ସେ ବ୍ୟବହାର କରିବା ହେଲା। ତେଣୁ ତୁମେ ତାକୁ ଆକୁ ବ୍ୟବହାର କର, ନିଆଁ କରିବୁ, ତାକୁ ମାର, ତାକୁ ମାର, ଦେଖିବ ଜଣେ ଜଣକୁ ମାରିବ।
ନିଆଁ କର।
ରହରେ ଭାଇ, ରହରେ। ମାର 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 ମାର, ମାରିଲ।
ହାତ।
ଖୋଲ ଖୋଲ।